ଫ୍ରେଣ୍ଡସ୍, ଦେଖନ୍ତୁ, Regional Institute of Education Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଟିଚିଂ ପୋଷ୍ଟ ପାଇଁ ରହୁଛି, ଡିଏମ୍ ସ୍କୁଲ ତରଫରୁ ନିଯୁକ୍ତି ରହୁଛି। ତେବେ ଦେଖନ୍ତୁ, PGT, TGT ପାଇଁ ରହୁଛି। ପିଜିଟିରେ ଦେଖନ୍ତୁ, ଇଂଲିଶ ପାଇଁ ରହୁଛି ଭେକେନ୍ସି, ପଲିଟିକାଲ ସାଇନ୍ସ ପାଇଁ ରହୁଛି, ବାୟୋଲୋଜି, ଜିଓଗ୍ରାଫି ପାଇଁ ରହୁଛି, ସାଂସ୍କ୍ରିଟ ପାଇଁ ରହୁଛି। ତ ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର 2 ଇୟର୍ ରହୁଛି integrate post graduate MSc course କରିଥିବେ, ଅରରେ ମଧ୍ୟ ରହିଛି ମାଷ୍ଟର ଡିଗ୍ରୀ କରିଥିବେ। ଏଇସବୁ ସବଜେକ୍ଟରେ 50% ମାର୍କ ରହୁଛି ଆପଣଙ୍କର at least. Essential qualification for PGT biology ପାଇଁ ରହୁଛି, ମାଷ୍ଟର ଡିଗ୍ରୀ କରିଥିବେ। ତ ଏଠି ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସରେ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବା ଦରକାର। ବୟସ ଲିମିଟ୍ ଦେଖନ୍ତୁ, 40 ବର୍ଷ ବୟସ। ସେହିପରି ଦେଖନ୍ତୁ, PGT guidance and counselling ପାଇଁ ରହୁଛି, ମାଷ୍ଟର ଡିଗ୍ରୀ କରିଥିବେ ସାଇକୋଲୋଜିରେ, ତ ଏଠି 50% ମାର୍କ ଥିବା ଦରକାର। PGT computer science ପାଇଁ ରହୁଛି, ଆହୁରି ମଧ୍ୟ ରହିଛି। ସେହିପରି TGT English, TGT science, physics, ତ ଏଠି ଦେଖିପାରୁଥିବେ ଯାହା ସବୁ ଏଠି ରହିଛି, ଆଉ TGT math ପର୍ଯ୍ୟନ୍ତ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କରିଥିବେ ଏଇସବୁ ସବଜେକ୍ଟରେ, 50% ମାର୍କ ମାଗିଛି। ତା ସହିତ ଦେଖନ୍ତୁ, CTET କରିଥିବେ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍। ବୟସ ଲିମିଟ୍ ରହୁଛି 35 ବର୍ଷ ବୟସ। Knowledge of computer application. TGT dance ପାଇଁ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ଯାହାକି +2 ରଖାଯାଇଛି, 50% ମାର୍କ ରଖିଥିବେ। ଅରରେ ମଧ୍ୟ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ ଡ୍ୟାନ୍ସରେ, knowledge of computer application, ବୟସ ଲିମିଟ୍ 35 ବର୍ଷ ବୟସ। ସେହିପରି ଦେଖନ୍ତୁ, TGT health and physical education ପାଇଁ ରହୁଛି, ବ୍ୟାଚଲର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ରେ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିଛି, 35 ବର୍ଷ ବୟସ। PRT ପାଇଁ ରହୁଛି ଦେଖନ୍ତୁ, senior secondary school certificate, +2 pass କରିଥିବେ, 50% ମାର୍କ ରହୁଛି, ଏଠି CTET କରିଥିବା ଦରକାର। PRT music ପାଇଁ ରହୁଛି, ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, 50% mark ରଖାଯାଇଛି। ତ ଏଇସବୁ ରହୁଛି, ଯେମିତିକି ସେମ୍ ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବା ଦରକାର। ତାପରେ WT computer science ପାଇଁ ରହୁଛି, WT arts and craft ପାଇଁ ରହୁଛି। କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରଖାଯାଇଛି, ଆପଣମାନେ ଜାଣିପାରିବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଦେଖିନେବେ। ଦେଖନ୍ତୁ, ସାଲାରୀ ଏଠି ଆପଣଙ୍କର ରହୁଛି, PGT all subject ପାଇଁ ରହୁଛି ଦେଖନ୍ତୁ, 27,500 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ସେହିପରି ଦେଖନ୍ତୁ, TGT and WT ପାଇଁ ରହୁଛି ଆପଣଙ୍କର ଅଲ୍ ସବଜେକ୍ଟ ପାଇଁ 26,250। PRT ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି 21,250 PRT ପାଇଁ ରହିବ। ସେହିପରି 33,000 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଆଉ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ଏସବୁ ସାଲାରୀ ଡିଟେଲ୍ସ ଯାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି, ଡକୁମେଣ୍ଟସ୍ ଲଗେଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ଟିଚର୍ ପାଇଁ ଇଚ୍ଛୁକ ଅଛନ୍ତି, ବହୁତ ଭଲ ସୁଯୋଗ ରହୁଛି, ଥରୁଟିଏ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଆପଣଙ୍କୁ ପୋଷ୍ଟାଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, to the Administrative Officer, Regional Institute of Education, Bhubaneswar, ସଚିବାଳୟ ମାର୍ଗ, ଭୁବନେଶ୍ୱର, ପିନ୍ ରହୁଛି 751022। ଆପଣଙ୍କୁ ଏ ଆଡ୍ରେସ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ପଠାଇ ପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 15/7/2021। ତାମାନେ 15 ଜୁଲାଇ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଧ୍ୟାନ ଦେବେ, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଏନଭଲପ୍ ଉପରେ application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆଣ୍ଡ ସବଜେକ୍ଟ ଆପଣଙ୍କୁ ସେଇଠି ମେନସନ୍ କରିବା ପାଇଁ ପଡ଼ିବ। ନିହାତି ଭଲ ସୁଯୋଗ ରହୁଛି। ଲାଷ୍ଟ ଡେଟ୍ ରହୁଛି 15/7/2021। ଆପଣଙ୍କୁ 15/7 ପୂର୍ବରୁ ଆପ୍ଲାଏ କରିବାର ଅଛି। ଯେଉଁମାନେ ବି ଟିଚର୍ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।